ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଉ ଆମେ ଆସିଛୁ ଏଇଟା ଭଞ୍ଜପୁରକୁ ମେଳା ବୁଲିବା ପାଇଁ, ଜଗଦ୍ଧାତ୍ରୀ ମେଳା। ତ ଚାଲନ୍ତୁ ମେଳା ବୁଲିବା, ଦେଖିବା କେମିତି କ'ଣ ମେଳା ହେଉଛି। ଆଉ ମୁଁ ଘରୁ ଟିକେ ଭିଡ଼ିଓ ସୁଟ୍ କରିଥିଲେ ଭଲ ହେଇଥାନ୍ତା। ଘରେ ବହୁତ ରିଲେଟିଭ୍ସ ବି ଆସିଛନ୍ତି, ମୁଁ ବହୁତ ବ୍ୟସ୍ତରେ ରହିଗଲି, ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ଆସିକି ମେଳା ପହଞ୍ଚିଲା ପରେ ମୁଁ ଏଇଟା ଭିଡ଼ିଓ ସୁଟ୍ କରୁଛି। ତ ଦେଖନ୍ତୁ କିଏ କିଏ ଆସିଛନ୍ତି, ଆମେ କିଏ କିଏ ଆସିଛୁ ସବୁ ମେଳା ବୁଲିବା ପାଇଁ। ଇଏ ହେଲା ମୋ ସାନ ଭଉଣୀ, ଇଏ ହେଲା ମୋ ସାନ ଭଉଣୀ, ଇଏ ମୋ ଉପରେ ମଝିଆ ଭଉଣୀ। ତାପରେ ରହିଲେ ମୁଁ ଜିଜୁଙ୍କୁ ବି ଦେଖେଇଦେବି। ଇଏ ହେଲା ମୋ ଜିଜୁ, ଇଏ ହେଲା ଜିଜୁ ଆଉ ତାଙ୍କ ଝିଅ ଇଏ ସାଞ୍ଚି। ତାପରେ ଆସିଲା ଆମେ ଗେଲୁର ମୋର, ଆଉ କେହି ଆସିନୁ। ତ ଚାଲନ୍ତୁ ଏବେ ମେଳାରେ ଦେଖାହବ, ମେଳା କେମିତି କ'ଣ ଚାଲିଛି ମେଳାରେ ଦେଖାହବ। ଏଣ୍ଟ୍ରି କରୁଛୁ। ଫାର୍ଷ୍ଟ ଏଣ୍ଟ୍ରି।
ପହଞ୍ଚି ନାହାନ୍ତି ସେମାନେ।
ଏଟା କମଳାଟା ସେଇଟା। କି ସେଟା ନେବୁ ନା କିଟା ନେବୁ?
ଆସିଲୁ ଆଚାର ଦୋକାନ। ଆଚାର ଦୋକାନ ଏଇଟା ହେଲା ଆମର ଆମ୍ବ ଆଚାର ଖଟା, ଏଇଟା ତେନ୍ତୁଳି ଆଚାର।
ଏଟା ତେନ୍ତୁଳିଟା।
ହଁ, ଏଇଟା ହେଲା ଆମ୍ବ ଆଚାର, ମିଠା ଆମ୍ବ ଆଚାର, ଲଙ୍କା ଆଚାର, ଭେରାଇଟି ଆଚାର ଅଛି।
ଏଟା ବି ଭଲ ହେଇଛି, ନେବୁ? ତାକୁ ଟିକେ ଦିଅ ତ। ଏଇଟା।
ଫ୍ରେଣ୍ଡସ୍, ଆଜିର ଜଗଦ୍ଧାତ୍ରୀ ମେଳାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ନିହାତି ଭଲ ଲାଗିଥିବ। ମୋତେ ବହୁତ ଭଲ ଲାଗିଛି, କାହିଁକିନା ଜଗଦ୍ଧାତ୍ରୀ ମେଳା ବହୁତ ବଢ଼ିଆ ହୁଏ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର ନିହାତି କରିବେ। ସାଥିରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବି ନିହାତି କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।